ଶେଷରେ ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ହସ୍ତକ୍ଷେପ ପରେ କଣି ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ହେଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ କଣି ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିଛିଦିନ ତଳେ ବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ସମୟରେ ଅତ୍ୟଧିକ ଗରମ କାରଣରୁ ଜଣେ ଛାତ୍ର ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀଙ୍କୁ ଧରି ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ବିଇଓ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଅଭିଭାବକମାନଙ୍କୁ ପୋଲିସର ଧମକ ଦେଇଥିଲେ। ତେବେ ସମାଜସେବୀ ତଥା ବିଜେପି ନେତା ହିମାଂଶୁ ମହାନ୍ତି ଉକ୍ତ ଘଟଣାରେ ହସ୍ତକ୍ଷେପ କରି ବିଇଓଙ୍କ ସହ ଆଲୋଚନା କରିବା ସହିତ ବିଦ୍ୟୁତ ଅଧିକାରୀ ଭବାନୀ ଶଙ୍କର ଦାସଙ୍କ ସହ ଆଲୋଚନା ପରେ ସବୁ ସମସ୍ୟାର ସମାଧାନ କରି ଆଜି ସ୍କୁଲରେ ବିଦ୍ୟୁତ ସଂଯୋଗ ହୋଇଛି। ଶ୍ରୀ ମହାନ୍ତିଙ୍କ ବିଦ୍ୟାଳୟ ପ୍ରତି ଅବଦାନକୁ ଅଞ୍ଚଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ହେଉଛି ବିଜିତା ଶତପଥୀ। ଆଉ ମୁଁ ଆଜି ବହୁତ ଖୁସି, ଯେହେତୁ ହିମାଂଶୁ ଭାଇ ଆମ ସ୍କୁଲକୁ ଯେଉଁ ଇଲେକ୍ଟ୍ରିକ୍ ଦେଲେ, ସେଥିପାଇଁ ବହୁତ ଖୁସି। 2 ବର୍ଷ ହେଲାଣି ଛୁଆ ବହୁତ ହଇରାଣ ହେଉଛନ୍ତି ଆଉ ଗରମରେ ବିଲକୁଲ ସ୍କୁଲକୁ ଯିବାକୁ ମନ ହିଁ କରୁନାହାନ୍ତି। କହୁଛନ୍ତି, ନାଇଁ, ଆମେ ସ୍କୁଲ ଯିବୁନି। ସ୍କୁଲ ଟାଇମ୍ ହେଲେ କାନ୍ଦୁଛନ୍ତି, ନାଇଁ, ଆମେ ଖରାବେଳକୁ ପଳେଇ ଆସିବୁ, ଗରମରେ ସେଠି ଝାଳରେ ବସିପାରୁନୁ। ଆମେ ବହୁତ ଖୁସି ଆଜି। ଆଜି ଇଲେକ୍ଟ୍ରିକ୍ ଆସିଲେ ଛୁଆ ବି ବହୁତ ଖୁସି, ଆମେ ବି ଖୁସି, ଛୁଆ ବି ଖୁସି। ବହୁତ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେ ଏଥିପାଇଁ ଗୋଟା ମାନେ ଆକ୍ସନ୍ ନେଇଛନ୍ତି। ଆମେ କହିବାରୁ ଆମ କଥା ମାନିକି ଇଏ କରିଛନ୍ତି, କିନ୍ତୁ ଆମେ ବହୁତ ଖୁସି।
ପ୍ରଥମେ ବିଇଓ ଅଫିସରେ ଯାଇଥିଲି ଗୋଟେ ଗ୍ରିଭାନ୍ସ ନେଇକରି। ସେଠି କିଛି ଅଭିଭାବକ ଗ୍ରିଭାନ୍ସ ନେଇକି ଯାଇଥିଲେ, ଯେଉଁଠିକି 2 ବର୍ଷ ହେଲା ଲାଇନ୍ ନଥିଲା। ମୁଁ ସେଇଠୁ ଖବର ପାଇଲି ଯେ ଏଠି ଲାଇନ୍ ନାହିଁ। କାରଣ କ'ଣ ନା ଏଠାରେ ଇଲେକ୍ସନ୍ ସମୟରେ ପକା ହେଇଥିବା ହୁକକୁ ସେ କାଢ଼ି ନଥିଲେ, ସେଥିପାଇଁ ଏଇଟା ଫାଇନ୍ ହେଇଥିଲା 38,000 ଟଙ୍କା। ସେଥିପାଇଁ ଆଜିକି 2 ବର୍ଷ ହେଲା ଇଲେକ୍ଟ୍ରିର ସମସ୍ୟା ଥିଲା ଏବଂ ସେ ଯେଉଁ ବକେୟା ରାଶି ଥିଲା, ତାକୁ ପେମେଣ୍ଟ କରିପାରୁନଥିଲେ ଅଭିଭାବକମାନେ। ସେଥିପାଇଁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମୁଁ ପ୍ରଥମେ ଅବଗତ କରିଥିଲି, ଜଣାଇଥିଲି ଏବଂ ବିଇଓଙ୍କୁ ଜଣାଇଥିଲି। ବିଇଓ କହିଥିଲେ, ଆମର ଏଥିରେ ଫଣ୍ଡସ୍ ଦେବାର କୌଣସି କ୍ଷମତା ନାହିଁ। ତାପରେ ମୁଁ ଗଲି ଜେଇଙ୍କ କତିକି, ଜେଇଙ୍କ ସାଙ୍ଗରେ କନସଲ୍ଟ କଲି। ଜେଇଙ୍କ ସାଙ୍ଗରେ କନସଲ୍ଟ କଲା ପରେ ସେ 10,000 ଟଙ୍କା ମାଇନସ୍ କରିଥିଲେ। ତା ସହିତ ଆଉ 28,000 ଟଙ୍କା ମୁଁ ନିଜେ ମୋ ପକେଟରୁ ଦେଇ ସାରିଲା ପରେ ଆଜି ଏଠି ଲାଇନ୍ ଟିକେ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଜେଇ ଯେହେତୁ ଆମକୁ କୋଅପରେଟ୍ କରିଛନ୍ତି ଏବଂ ବିଇଓ ମ୍ୟାଡ଼ାମ୍ ମଧ୍ୟ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସ୍କୁଲର ସମସ୍ୟା ଦୂର ହୋଇଛି। ପିଲାମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚାହେଁ। ପିଲାମାନେ ଦେଶର ଭବିଷ୍ୟତ। ସେଥିପାଇଁ ମୁଁ ଆଗକୁ ଯିବା ପାଇଁ ପିଲାମାନଙ୍କୁ ଲାଇନ୍ଟିକୁ ସଂଯୋଗ କରାଯାଇଛି, ସେଥିପାଇଁ ବହୁତ ଖୁସି।